ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ। ରଘୁନାଥପୁର ବ୍ଲକ ରେଢୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ମୁଖ୍ୟ ବକ୍ତା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମଞ୍ଚରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରତାପ କୁମାର ଲେଙ୍କା, ସ୍ମିତାରାଣୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ହେଉଛି। ଏହି କାର୍ଯ୍ୟକ୍ରମ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ସ୍ପୋର୍ଟସ୍ ହେଉ, ଗେମ୍ସ ହେଉ ବା ପେଣ୍ଟିଂ ବା ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟି ଜରିଆରେ ଏ କଥାକୁ ଉଜ୍ଜୀବିତ କରାଯାଉଛି। ଏବଂ ତା ସହିତ ବି ଆଜି ଆନୁଆଲ୍ ଫଙ୍କସନ୍ ଅଛି ଏବଂ ବହୁତ ଖୁସିର କଥା, ଯେତେବେଳେ ଆନୁଆଲ୍ ଫଙ୍କସନ୍ କରାଯାଉଛି ସେତେବେଳେ ସ୍ଥାନୀୟ ଗୁରୁଜନ, ମୁରବୀ, ଅଭିଭାବକ ସମସ୍ତେ ଆଜି ଉପସ୍ଥିତ ରହିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି ହେବ ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏ କଲେଜରେ ପ୍ରାୟ ଏବେ 50 ଲକ୍ଷ ଟଙ୍କା ଆସି ପହଞ୍ଚିଛି, ଯାହାକୁ ନେଇକି ଆମେ ଏ କଲେଜକୁ ଆହୁରି ଅଧିକ ଉନ୍ନତି କରିପାରିବୁ ଏବଂ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇପାରିବୁ। ଆମର ଲକ୍ଷ୍ୟ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇକି ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ଗୋଟେ +3 ସାଇନ୍ସ ଖୋଲିବା ପାଇଁ ଗୋଟେ ଦୀର୍ଘ ଦିନର ଦାବି ରହିଛି ଏ କଲେଜରେ, ସେ ବିଷୟରେ କ'ଣ ପଦକ୍ଷେପ?
ଯେକୌଣସି ଗୋଟେ ବିଷୟବସ୍ତୁ ଖୋଲାଯାଏ, ତାର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଥାଏ ତାକୁ ଯଦି ଫୁଲଫିଲ୍ କରାଯାଉଥିବ ତାହେଲେ ତାକୁ କମିଟିରେ ପଡ଼ିକି ଡିସାଇଡ଼୍ ହେଇକି ହେଇପାରିବ। କିନ୍ତୁ ଆମେ ଏ କଥା ପ୍ରତି ବି ଦୃଷ୍ଟି ଦେବୁ କି ଯଦି +3 ଖୋଲିବା ପାଇଁ ଆବେଦନ ହେଇଛି ଆଉ ଖୋଲି ନାହିଁ, ତାହେଲେ କ'ଣ ପାଇଁ ଅସୁବିଧା ହେଇଛି, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ରଘୁନାଥପୁର ବ୍ଲକର ରେଢ଼ୁଆରେ ବିସି ମହାବିଦ୍ୟାଳୟରେ ଆଜି ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିନବ ଚିନ୍ତାଧାରା ଲୁକାୟିତ ପ୍ରତିଭାର ବିକାଶ ପାଇଁ ଆଗାମୀ ପିଢ଼ି ଯେଉଁ ପିଲାମାନେ କଲେଜମାନଙ୍କରେ ଅଛନ୍ତି ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ସେ ଗୀତ ହେଉ, ନାଚ ହେଉ, ଯୁବ ନେତୃତ୍ୱ ହେଉ କିମ୍ବା ଖେଳ ହେଉ, ଏ ସବୁଥିରେ ସେ ପ୍ରତିଭାର ବିକାଶ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ପିଲାମାନେ ବହୁତ ଉତ୍ସାହର ସହିତ ତାକୁ ପାଳନ କରୁଛନ୍ତି ଏବଂ ତାଙ୍କ ଭିତରେ ଏତେ ସୁନ୍ଦର ପ୍ରତିଭା ବାହାରୁଛନ୍ତି ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଷ୍ଟେଟ୍ ଲେବୁଲକୁ ଯିବେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବେ। ଆଶା କରୁଛୁ ପିଲାମାନଙ୍କର ସେ ପ୍ରତିଭାର ବିକାଶ ହେଉ, ନୂଆ ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେଉ।